ମୁଁ କେବେ ଭାବିନଥିଲି କି ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଇ କଲେଜର ୟୁନିଫର୍ମକୁ ବି ମୁଁ ବି ଦିନେ ସିଲେଇ କରିବି ବୋଲି। ଆମର ସବୁ ପୁରୁଣା ମେମୋରି ଗୁଡ଼ା ସବୁ ମନେ ପଡ଼ିଯାଏ, ନାଇଁ? ଷ୍ଟ୍ରଗଲ୍ ଲାଇଫ୍ ତ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି। ତ ମାନେ ଆଜି ଟିକେ ଦେହ ଅସୁସ୍ଥ ଲାଗୁଛି, ତ ସେଥିପାଇଁ ନା ଟିକେ ଅଳସ ଲାଗୁଛି। କାମ କିନ୍ତୁ ବହୁତ ସାରା ଅଛି ସାଙ୍ଗମାନେ। ତ କାମ କ'ଣ ଅଛି ମୁଁ ଦେଖାଉଛି, ଚାଲନ୍ତୁ। ମାନେ ସିଲେଇ କାମ ଆଜି ମୋତେ ଦୁଇଟା ପାଖାପାଖି କଲେଜ ଡ୍ରେସ୍ କମ୍ପ୍ଲିଟ୍ କରିକି ଦେବାକୁ ପଡ଼ିବ। ବାସ୍, ଏଇଟା ଗୋଟେ କାଟିଛି, ଆଉ ଗୋଟେ ଏଇଟା ଗୋଟେ ରଖିଛି ହେଲା। ଏଇଟା ମୁଁ ମାନେ କଟିଂ କରିନି, ଏଇଟା ସରିଲା ପରେ ଏଇଟା କଟିଂ କରିବି। ବାକି ଏଇଟା ତା'ର ହେଲା ଡ୍ରେସ୍ର, ଏଇଟା ହେବ ଆମର ଫୁଲ୍ କଲର୍ ବାଲା, ପଟି ବାଲା ପ୍ୟାଣ୍ଟ ହେବ। ତା ସହିତ ଏଇଟା ଆଣ୍ଠୁ ଉପରକୁ ରହିବ ଡ୍ରେସ୍ଟା। ତ ବ୍ଲାଉଜ୍ ତ ଆମର ଏଇଠି କଟାକଟି ହେଇକି ରହିଛି, ସିଲେଇ ହେଇନି। କିଛି ସିଲେଇ ହେଇଥିଲା, ପଳେଇ ଯାଇଛି। ଏମିତି ହେଉଛି ସାଙ୍ଗମାନେ। ତ ସିଲେଇର କାମ ଏଇ ହେଲା ଏଇଆ। ତ ଆଗକୁ କିଛି ପ୍ଲାନିଂ ଅଛି କରିବାର, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ ତ କ'ଣ ପ୍ଲାନିଂ ଅଛି। ଚାଲିଛି ସେଇଟା, ସେଥିପାଇଁ ଟିକେ ବିଜି ରହୁଛି। ହଁ, ତ ଗୁଲୁନା ପଳେଇ ଯାଇଛି ସ୍କୁଲ। ତ ରୋଷେଇ ସାଙ୍ଗମାନେ ମୋର ବିଶେଷ କିଛି ନାହିଁ। ତ ଅଲରେଡ଼ି ଅଧା ଅଧି ରୋଷେଇ ସରିଗଲାଣି, ଆଉ ଅଧା ଅଧି ଅଛି। ତ ଚାଲନ୍ତୁ, କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ରହିଲା ଆମର ଭାତ। ଇଏ ହେଉଛି ସୁନସୁନିଆ ଶାଗ, ଯିଏକି ଏତେ ଯାଏ ମୁଁ ୟାକୁ ଫୁଟେଇ ନାହିଁ, ମାନେ ବଘାରି ନାହିଁ, ବଘରା ଯିବ। ବାକି ଏଟା ହେଉଛି ନଡ଼ିଆ ଚଟଣି, ଯିଏକି କାଲିରୁ କରିଥିଲି, ଟିକେ ରହିଛି। ଇଏ ହେଲା ସକାଳୁର ଆଳୁ ଭଜା। ତ ଗୁଲୁନା ପଖାଳ ଖାଇକି ଯାଇଥିଲା, ଆଳୁ ଭଜା ସିଏ ଅଛି। ବାକି ଇଏ ହେଲା ପୋଟଳ କୋରମା, ଯିଏକି ଏଟା ହେଉଛି ବିନା ଆଳୁବାଲା, ଆଳୁ ପକେଇ ନାହିଁ, ପତିଦେବ ଖାଇବେନି। ଇଏ ହେଲା ଆଳୁବାଲା, ଇଏକୁ ମୁଁ ଖାଇବି, ଟିକେ ଝୋଳ ମୋର ଅଧିକା ଦରକାର। ଇଏକୁ ଖାଇବେ ପତିଦେବ। ଇଏ ଆଳୁ ଭଜା ମୁଁ ଖାଇବି, ନଡ଼ିଆ ଚଟଣି ପତିଦେବ ଖାଇବେ, ଶାଗ ଖାଇବେ ପତିଦେବ ଆଉ ମୁଁ ଦୁଇ ଜଣ ମିଶିକି ଖାଇବେ। ଆମର ସବୁ ଅଲଗା ଅଲଗା। ତ ଏମିତି ହେଉଛି ସାଙ୍ଗମାନେ। ତ ଏବେ ଯିବି କ'ଣ ସିଲେଇ କାମ ଟିକେ କରିବି। ଆଉ ମାନେ ସକାଳ ପରୁ କରିନାହିଁ, ଜଷ୍ଟ ଅଳ୍ପ କରୁଥିଲି। ଏଇଠି କାଜ ଯେଉଁ ବଟମ୍ ଆଉ ବଟମ୍ ଘର ଲଗାଉଥିଲି ବସିକି, ଆଉ କିଛି କାମ କରିନି ସାଙ୍ଗମାନେ ଆଜି ସିଲେଇ। କାଲି କିନ୍ତୁ ଦିନ ସାରା ବସିଥିଲି, ଆଜି କିନ୍ତୁ ଟୋଟାଲି ଏତେ ଯାଏ ଯାଇନାହିଁ। ସେ ହେଲା କ'ଣ ପ୍ରୋବ୍ଲେମ୍, ମୋତେ ଲାଗୁଛି ମୋର ଥଣ୍ଡା ଅଛି ନା ଦେହରେ। ତ ମୁଁ କ'ଣ କରିଛି ନା, କାଲି ଏତେ ଜୋରରେ ଗୁଳୁଗୁଳି ହେଉଛି, ଗରମ କେତେ ଜୋରରେ ହେଉଛି ଆପଣମାନେ ଜାଣିପାରୁଥିବେ। ବଟ୍ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଆମର ଏଠି ବର୍ଷାର ନାଁ ଦର୍ଶନ ନାହିଁ, ଏତେ ଜୋର ଗରମ ହେଉଛି, ଖରା ହେଉଛି ନା, ଅଣନିଶ୍ୱାସୀ ଲାଗୁଛି। କାଲି ମୁଁ ଦିନ ସାରା, ଏଣେ ଜାଣିଥିବେ ସିଲେଇ କଲେ ଫ୍ୟାନ୍ ଖୋଲି ହେବନି। ଫ୍ୟାନ୍ ଯଦି ଖୋଲିବ ଜଷ୍ଟ ଅଳ୍ପ ଅଳ୍ପ ଦେବ, ନହେଲେ କପଡ଼ା ଉଡ଼ିଯିବ। ସେ ଗରମରେ ଦିନ ସାରା ବସିକି କାମ କରି କରି ନା ମୋତେ ଏତେ ଜୋର ମାନେ ବିରକ୍ତି ଲାଗୁଥିଲା ନା, ମୁଁ କହିଲି ଟିକେ ଗାଧୋଇ ଆସିଲେ ଭଲ ଲାଗିବ କି ନା। କାଲି ସନ୍ଧ୍ୟାବେଳେ ଗାଧୋଇ ଆସିଲି। ସନ୍ଧ୍ୟାବେଳେ ଯେ ଗାଧୋଇ ଆସିଲି, ମୁଁ କେତେ ମୋତେ କିଛି ଜଣା ପଡ଼ିଲାନି। ସନ୍ଧ୍ୟାବେଳେ ଗାଧୋଇ ଆସିକି ରାତିରେ ଖାଇଦେଇକି ଯେ ଶୋଇପଡ଼ିଲି ଫ୍ୟାନ୍ରେ, ମୁଁ ବିନା ମଶାରୀରେ ନା, ତ ରାତି 4ଟା ପାଖରୁ ଗୋଡ଼, ହାତ, ଦେହ, କମର ସବୁ ମୋର ଏତେ ଜୋର ବିନ୍ଧା ହେଉଥିଲା ଯେ ମାନେ ମୁଁ ଟୋଟାଲ୍ ଉଠିବା ପରେ ନଥିଲି। ଗୁଲୁନା ଟିକେ ଘଷି ଘାସି ଦେଲା, ଘଷିଲାରୁ ଉଠିକି ତା ପାଇଁ ରୋଷେଇ କଲି। ତ ଗାଧେଇକି ତ ରୋଷେଇ କରିବାକୁ ପଡ଼ିବ, ଅଗାଧୁଆ କରିହେବନି। ତ ଗାଧେଇକି ରୋଷେଇବାସ ତାକୁ କଲି, ସେ ଖାଇଦେଇକି ଗଲା। ଖାଇସାରି ମୁଁ ଟିକେ ସିଲେଇ ଜିନିଷ ଏମିତି ସୂତା ଖାଲି ଟିକେ ଦରକାର ଥିଲା, ଆଣିବା ପାଇଁ ଯାଇଥିଲି ପାଖ ଦୋକାନକୁ। ଆସିଲା ପରେ ନା ତ ସାଙ୍ଗମାନେ ମୁଁ ଟିକେ ଶୋଇପଡ଼ିଛି। ତ ଆଉ କିଛି କପଡ଼ାଟା କାଟିଲି, କପଡ଼ା କାଟିକି ଟିକେ ଶୋଇପଡ଼ିଛି। ତ ନିଦ ଭାଗିଲା ଯେତେବେଳେ ଉଠିକି ରୋଷେଇ କଲି, ତା ଭିତରେ ମା ସହିତ ଟିକେ କଥା ହେଲି। ତ ଏବେ ତ ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ପାଖାପାଖି 1:15 ହେଲାଣି। ତ ଶାଗଟା ଖାଲି ଯିବି ଫୁଟେଇ ଦେବି, ଫୁଟେଇ ଦେଇକି ତାପରେ ଭାବୁଛି କାମ କରିବି, ନହେଲେ ଖାଇସାରିକି ଆଜି ଆଉ ଶୋଇବିନି, କାମ କରିବି। ଟିକେ ଯେଉଁ ଶୋଇପଡ଼ିଥିଲି ସକାଳୁ ନା, ଆଉ ଶୋଇବିନି, କାମ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ନିହାତି ଭୁଲିବେନି। ପ୍ଲିଜ୍ ଗୋଟେ ଭଲ କମେଣ୍ଟଟେ କରିବେ, ଆଉ ତା ସହିତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ମୋ ଭିଡ଼ିଓରେ ଆପଣମାନେ ବୋରିଂ ହେବନି, ବୋରିଂ ତ ହେବେନି, ଏତିକି କଥା ଦେଉଛି। ବାକି ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ଜଣେ ଦିଦି ଜଣେ ମୋତେ କମେଣ୍ଟ କରିଥିଲେ କି ଗୋଲୁନକୁ କହିବେ ସିଏ ମୋ ପାଇଁ ରାକ୍ଷୀ ବାନ୍ଧିଦେବ। ତ ତାକୁ ଯେତେବେଳେ ମୁଁ କହିଲି, ସେ କହିଲା ଯେ ସେ ଦିଦିଙ୍କୁ କହୁନୁ ମୋ ପାଇଁ ରାକ୍ଷୀ ପଠେଇବେ, ସ୍ପିଡ଼ ପୋଷ୍ଟ କରିବେ, ଏମିତି କହୁଥିଲା ସେ। ବାକି ମୁଁ ତାକୁ କହିଛି କି ମୁଁ ତାକୁ ଗୋଟେ ରାକ୍ଷୀ ଆଣିକି ସେ ଆପଣଙ୍କ ପାଇଁ ବାନ୍ଧିଦେବ, ନିହାତି ନିଶ୍ଚିତ ବାନ୍ଧିଦେବ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ, ମୁଁ ତ କହିଦେଲି କି ମୁଁ ଯାଉଛି ସିଲେଇ କରିବି ବୋଲି, ବଟ୍ ସିଲେଇ ମୁଁ କରିପାରିଲିନି, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଇସାରିଲା ବେଳକୁ ପତିଦେବ ଆସିସାରିଥିଲେ। ତ ତାପରେ ଖାଇବା ଖାଇସାରିଲା ପରେ ଟିକିଏ 10 ମିନିଟ୍ ଖଣ୍ଡେ ଭାବୁଥିଲି ଶୋଇବିନି, ପୁଣି 10 ମିନିଟ୍ ଖଣ୍ଡେ ରେଷ୍ଟ ନେଉ ନେଉ ନା ପୁଣି ନିଦ ହେଇଯାଇଛି। ମୋ ନିଦ ଭାଙ୍ଗିଲା ଯାଇକି 4:30 5ଟାରେ। ମୋତେ ଏତେ ଜୋରରେ ମୋ ମୁଣ୍ଡ ପେନ୍ ହେଉଥିଲା, କାରଣ ବହୁତ ସମୟ ଶୋଇଗଲେ ବି ବିରକ୍ତି ବିରକ୍ତି ଲାଗେ। ତା ସହିତ ମାନେ କେମିତି କ'ଣ ହୁଏ ଗୋଟେ, ସେଇଟା ମୁଁ ବୁଝିପାରିନି। ମୋତେ ଖାଲି ସବୁ ଚିଡ଼ଚିଡ଼ା ଲାଗୁଥିଲା, ଯେଉଁଥିପାଇଁ କି ମୁଁ ସିଲେଇ କାମ ଚାହିଁଲେ ବି ଇଚ୍ଛା କଲିନି ଯାଇକି ବସିବା ପାଇଁ। ବସିକି ମୋବାଇଲ ଦେଖିଲି। ତ ରାତି 9ଟା ବେଳେ ଗଲି ସିଲେଇ କରିବା ପାଇଁ। ତ ସିଲେଇ ରାତି 9ଟା ବେଳେ ମୁଁ ସାରି ଦେଇଥିଲି, ବଟ୍ ଅଧା ଅଧି କିଛି ଥିଲା ଆଉ ଟିକେ ଟିକେ ବାକି, ଯିଏକି ଆଜି ସକାଳୁ ବସିକି କଲି। ହେଲା, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆଜି ସକାଳୁ। ତ ଡ୍ରେସ୍ ତ କାଲି ରାତିରେ କମ୍ପ୍ଲିଟ୍ କରିଦେଇଥିଲି। ଏଇଟା ଜଣଙ୍କର ବ୍ଲାଉଜ୍ ଥିଲା, ଯିଏକି ମୋତେ କମ୍ପ୍ଲିଟ୍ କରିକି ଦେବାର ଥିଲା ଆଜି। ତ ଆଜିର ଯେହେତୁ ଡେଟ୍ ଥିଲା, ତ ମୁଁ ଡେଟ୍ ସାଙ୍ଗମାନେ ଲେଖିକି ରଖିଦିଏ। ଆପଣମାନେ କେମିତି କ'ଣ ମାନେ ନିଅନ୍ତି କଷ୍ଟମରଙ୍କ ପାଖରୁ କାମ, ଲେଖିକି ରଖନ୍ତି କ'ଣ କହିପାରିବିନି। ଆଗରୁ କ'ଣ କରେ ନା, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି, ମୁଁ ଠକିଛି ତା ଦେହରେ। ମୋତେ ଆଜି ବ୍ଲାଉଜ୍ ଦେଇଯିବେ, ତ 4-5 ଦିନ ପରେ ଆସିକି କହିବେ, ଆମେ ତ 15 ଦିନ ହେଲା ବ୍ଲାଉଜ୍ ଦେଲୁଣି, ଆମର ଆପଣ କରୁନାହାନ୍ତି, ଇଏ କରୁନାହାନ୍ତି, ଏମିତି କହିବେ। ତ ମୁଁ କହିଲି, ଏଇ ତ 4-5 ଦିନ ତଳେ ମୋର ଡେଟ୍ଟା ମନେ ରୁହେନି ନା। ବାକି ଏତେ କାମ ଭିତରେ ନା ମୁଁ ଡେଟ୍ ଫେଟ୍ ସେଗୁଡ଼ା ସବୁ କିଛି ମନେ ହିଁ ରଖିପାରେନି, ଯେଉଁଥିପାଇଁ କି ମୋତେ ସେମାନେ ଠକି ଦିଅନ୍ତି। ମାନେ କହିବେ କି ଆପଣ କହିଥିଲେ ପରା, 8-10 ଦିନ ହେଇଗଲାଣି। ତ ଏମିତି ବହୁତ ଜଣଙ୍କ ପାଖରୁ ମୁଁ ଠକିଲି, ଯେଉଁଥିପାଇଁ କି ମୁଁ କ'ଣ କରେ ନା, ମୁଁ ଏବେ କ'ଣ କରୁଛି ନା, ଖାତାରେ ଯେଉଁଦିନ ସେମାନେ ବ୍ଲାଉଜ୍ ଦେଉଛନ୍ତି, ସେଇ ତାଙ୍କ ନେମ୍ରେ ଆଉ ସେଇ ଡେଟ୍ ମେନସନ୍ କରିକି ମୁଁ ରଖିଦେଉଛି। ହେଲା, ତାଙ୍କୁ 15 ଦିନ ପରେ କହୁଛି ଆସିବା ପାଇଁ। କିନ୍ତୁ କିଛି ଜଣ ଅଛନ୍ତି କି ଆମକୁ 8 ଦିନ ଭିତରେ କରିକି ଦିଅ, କିଛି ଜଣ କହୁଛନ୍ତି ଆମକୁ 2 ଦିନ ଭିତରେ କରିକି ଦିଅ। ତ ସେମିତି ତ ପସିବୁଲ୍ ନୁହଁ ନା। ପୁରୁଣା କାମ ଆମେ ଯେ ରଖୁଛନ୍ତି, ତାକୁ ସାରିକି ଆମକୁ ନୂଆ କାମ କରିବାକୁ ପଡ଼ିବ। କିନ୍ତୁ ସେଇଟା କଷ୍ଟମର୍ ମାନେ ବୁଝୁନାହାନ୍ତି। ତ ସେମାନେ ବି ବୁଝିବା ଦରକାର କି ହଁ ଆମକୁ ନା। କିଛି ଜଣ ଅଛନ୍ତି ଦିଦିମାନେ, ଯିଏକି କହିଦେଲେ ସେମାନେ କହିବେ ହଉ ଠିକ୍ ଅଛି, ପରେ ଦେବ ବୋଲି। ବଟ୍ କିଛି ଜଣ ଅଛନ୍ତି ଜମା ବି ବୁଝନ୍ତିନି। ଆଉ ଗୋଟେ କଥା ସାଙ୍ଗମାନେ କି ଆମେ ହଜାରେ ସିଲେଇ ଶିଖିଥାନ୍ତୁ, କିନ୍ତୁ ଲାଇଫ୍ରେ ଗୋଟେ କଥା, ଲାଇଫ୍ରେ ଆମେ ଯଦି ବହୁତ ପାଠ ପଢ଼ିଥାଉ ନା, ତାପରେ ବି ଆମକୁ ବେଳେବେଳେ କିଛି ଶିଖିବାର ଥାଏ। ମାନେ ଜୀବନ ସାରା ଯଦି ଆମେ ପାଠ ପଢ଼ିବା ନା, ତାହେଲେ ସରିବନି। ସେମିତି ଟେଲରିଂ ହେଉଛି ସେମିତି ଗୋଟେ ଜିନିଷ। ମୁଁ ହଜାରେ ଶିଖିଥାଏ, ତାପରେ ବି ମୁଁ ଏମିତି କିଛି କିଛି ଜିନିଷ ଅଛି ଯାହା ବିଷୟରେ ମୁଁ ଜାଣିନାହିଁ କି ମୁଁ ଅଲଗା ଲୋକଙ୍କ ସହିତ ଡିସ୍କସନ୍ କରେ। ଅଲଗା ଲୋକମାନେ ଯେଉଁମାନେ ସିଲେଇ ଶିଖିଥିବେ, ତ ମୁଁ ସେମାନଙ୍କ ସହିତ ବି ଡିସ୍କସନ୍ କରେ। ତ ଏଇଟା ଯେ ଗୋଟେ ସାଙ୍ଗମାନେ, ଯେଉଁ ମୁଁ ବ୍ଲାଉଜ୍ଟା ବନଉଛି ନା, ଏଇଟା ହେଉଛି 38 ସାଇଜ୍ର ବ୍ଲାଉଜ୍। କିନ୍ତୁ ଏ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଏବେ ନୂଆ ଟ୍ରେଣ୍ଡିଙ୍ଗରେ ଚାଲିଛି ପେଚ୍ ୱାର୍କ କାମ। ଆରି ୱାର୍କ କାମ ଥିଲା, ବାକି ଡିଜାଇନ୍ କାମ ଥିଲା, କିନ୍ତୁ ଏବେ ବ୍ୟାକ୍ ସାଇଡ଼୍ ଡିଜାଇନ୍ ହାତରେ। ତ ଆଉ ସେମିତି କଟାକଟି ଆଗରୁ ସବୁ କାଟି ଦେଉଥିଲେ, ତାକୁ ଜଏଣ୍ଟ କରିକି ମଝିରେ ରଖି ଦେଉଥିଲେ। ଏବେ କ'ଣ ହେଉଛି ନା, ସେଇ ନ କାଟିକି ସେଇ ବ୍ଲାଉଜ୍ ଉପରେ ହିଁ ପେଚ୍ ୱାର୍କ କାମ କୁହାଯାଏ, ଯେଉଁଟାକି ଆମେ କୁହନ୍ତି ପେଚ୍ ପକେଇକି ଯିବା। ସେମିତି ଗୋଟେ ପେଚ୍ ୱାର୍କ କାମ ଏବେ ସବୁ ଟ୍ରେଣ୍ଡିଂ। ଆଗରୁ ଥିଲା, କିନ୍ତୁ ଏବେ ବେଶୀ ଟ୍ରେଣ୍ଡିଙ୍ଗରେ ଚାଲିଛି। ତ ମୁଁ ସେ କାମ କେବେ ବି କରେନି। ତ ମୋତେ କିନ୍ତୁ ବହୁତ ପସନ୍ଦ, କିନ୍ତୁ କେବେ ଏପଟରେ ଏତେ ଚାଲେନି, କରେନି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି କି ଦେଖିବା ଏଇଟା ଭଲ ହେଉଛି କି ନାହିଁ। ବଟ୍ ୟାର ଡିଜାଇନ୍ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବିନି, ଆଉ କେବେ ସେୟାର କରିବି। ଭଲ ଲାଗୁଛି କି ନାହିଁ ମୋତେ ନିହାତି କହିବେ। ବାକି ଇଏ ଦିଦି ବହୁତ ସିମ୍ପଲ୍ ପିନ୍ଧନ୍ତି, ସବୁବେଳେ ବ୍ଲାଉଜ୍ ସିମ୍ପଲ୍ ପିନ୍ଧନ୍ତି। ତ ମୁଁ କହିଲି, ତ ସିମ୍ପଲ୍ ଉପରେ ଗୋଟେ ପେଚୱାର୍କ କାମ କଲେ କେମିତି ହେବ? ସେ ବ୍ଲାଉଜ୍ଟା କପଡ଼ାଟା ଆକ୍ଚୁଆଲି ସିମ୍ପଲ୍ ଥିଲା, ଯେଉଁଥିପାଇଁ କି ତାକୁ ଟିକେ କାମ ଦେବା ପାଇଁ ତ ଫାର୍ଷ୍ଟ ଟାଇମ୍ କଲେ ଜାଣିଥିବେ କେତେ ଲେଟ୍ ହୁଏ। ତ ସେଥିପାଇଁ ମୋତେ ଏଇ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିବାକୁ ପାଖାପାଖି ଗୋଟେ ଦିନ ସାରା ଲାଗିଯାଇଥିଲା। ତ ଏମିତି ହେଉଛି କଥା। ତ ସେମିତି କିଛି ଜିନିଷ ଏମିତି ଥାଏ, ଆମେ ଜାଣିନଥାନ୍ତି, ଭୁଲି ଯାଇଥାନ୍ତି। ମୁଁ ବେଳେବେଳେ, ମୁଁ ବି ମାନୁଛି, ମୁଁ ବେଳେବେଳେ ୟୁଟ୍ୟୁବ୍ ଦେଖେ, ନହେଲେ ଯେଉଁମାନେ ମୋଠୁ ଭଲ ସିନିୟର ସିଲେଇ କାମ କରୁଛନ୍ତି, ଯାହା ସହିତ ମୁଁ କଣ୍ଟାକ୍ଟରେ ଅଛି, ମୁଁ ସେମାନଙ୍କ ସହିତ ସେୟାର କରେ। ତାପରେ ଯଦି ମୋର ଭୁଲ ଭାଲ ଥାଏ କି କିଛି କରିନଥାଏ, ଡାଉଟ୍ କ୍ଲିୟର୍ କଲା ପରେ ତ ମୁଁ ସେମିତି କରେ। ତ କିଛି ଜଣ ଥାଆନ୍ତି କି ତାଙ୍କ ଇଗୋରେ ରହିଯାଆନ୍ତି କି ନପାରିବୁ ବରଂ ଆମେ କାହାକୁ ପଚାରିବୁନି, ଆମେ ମାଷ୍ଟର ଭିତରେ ଗଣା। ସେମିତି ନାହିଁ। ମୁଁ ତ ସେମିତି କେବେ ବି ଭାବେନି କି ମୁଁ ଏ ସବୁ କିଛି ଜାଣିଛି। ମୁଁ ଭାବେ କି ମୁଁ କିଛି ବି ଜାଣିନାହିଁ। ତ ମୋତେ ଆହୁରି ବହୁତ କିଛି ଜାଣିବାର ଅଛି ଆଉ ବହୁତ କିଛି ଇଚ୍ଛା ବି ଅଛି। ହେଲେ କ'ଣ କରିବି ସାଙ୍ଗମାନେ, ମାନେ ଇଚ୍ଛା ଥିଲେ ସବୁ କିଛି ହେଇଯାଏନି। ମାନେ ବଡ଼ି ବି ସୁଟ୍ କରୁଥିବା ଦରକାର। ଯିଏକି ମୋତେ ଜମା ବି କାମ, କ'ଣ କହିବି ଆପଣମାନଙ୍କୁ, ମୋତେ ଜମା ବି କାମ କରିବାକୁ ଇଚ୍ଛା ହିଁ ହେଉନାହିଁ। ଆଗରୁ କାମ କରିବାର ଗୋଟେ ଜୋସ୍ ଥିଲା, ବଟ୍ ଏବେ କ'ଣ ହେଇଛି କେଜାଣି, କାମ କରିବାକୁ ଇଚ୍ଛା ହେଉନାହିଁ।
ତ ଇଚ୍ଛା ହେଉଛି ଗୋଟେ ପିଲା ରୁହନ୍ତେ କି ତାକୁ ସବୁ ବରାତି କରିଦିଅନ୍ତି। ତାକୁ ବରାତି ତ ସବୁ କରିହେବନି ନା, ତ ତାଠୁ ଲାଭ କ'ଣ? ଆଉ କାହାକୁ କାମ ଆଣିକି ଦେବାର କିଛି ନାହିଁ ନା। ତ ସେଥିପାଇଁ ଭାବୁଛି କ'ଣ କରିବି, ନିଜେ ବି ଜାଣିପାରୁନି। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, ମୋତେ କମେଣ୍ଟ କରି କହିବେ କି ବେଳେବେଳେ କ'ଣ ହୁଏ ନା, ଆମକୁ କାମ କରିବାକୁ ଇଚ୍ଛା ହୁଏନି। ମୋତେ ଏଇଠି କେତେ ଦିନ ହେଲା, ପାଖାପାଖି 7-8 ଦିନ ହେଲା ନା, କାମ କରିବାକୁ ସାଙ୍ଗମାନେ ଜମା ବି ଇଚ୍ଛା ହେଉନି। ମୁଁ କେବଳ ବାଧ୍ୟବାଧକତାରେ କାମ ଲୋକଙ୍କର ଧରିଛି ବୋଲି କରିବା କଥା, ଯେଉଁଥିପାଇଁ କି ମୋର ସବୁବେଳେ ଭୁଲ ଭାଲ ବି ହେଇଯାଉଛି। ମୁଁ ବେଳେବେଳେ କ'ଣ କରୁଛି ନା, ମୋତେ ଖୋଲିବାକୁ ବି ପଡ଼ୁଛି। ମୋତେ ଏତେ ବିରକ୍ତି ଲାଗୁଛି। କ'ଣ କରିବା ଆଉ ସାଙ୍ଗମାନେ, ତ କାମ ତ ଆମର କରିବାକୁ ପଡ଼ିବ। ତ ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି, ମାନେ ୟା ପୂର୍ବରୁ ଯାହା ସବୁ ଭିଡ଼ିଓ ଦେଖିଲେ ସେଇଟା ଗୋଟେ ଦିନର। ଆଜି ହେଉଛି ସକାଳ 8:30 ପାଖାପାଖି ହେଲାଣି, ସକାଳ 8:30 ପାଖାପାଖି ହେଲାଣି। ତ କାଲି ଆଉ କିଛି ବନେଇ ନଥିଲି, ସିଲେଇ କରିସାରି ଦେଇଥିଲି, କିନ୍ତୁ ଆଇରନ୍ ଦେଇନଥିଲି ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୁଣ୍ଡ ଏତେ ଜୋରରେ ପେନ୍ ହେଲା ଯେ ଯାଇକି ଶୋଇପଡ଼ିଲି। ତ ଗୋଟେ ଡ୍ରେସ୍ କାଲି କମ୍ପ୍ଲିଟ୍ କରିଥିଲି, ପଟିବାଲା ପ୍ୟାଣ୍ଟ ସହିତ ଫୁଲ୍ କଲର୍ ବାଲା କଲେଜ ଡ୍ରେସ୍, ଯାହାର ଭିଡ଼ିଓ ସାଙ୍ଗମାନେ ମୁଁ ଅପଲୋଡ଼ କରିବିନି, କାହିଁକିନା ମୁଁ ଭିଡ଼ିଓ ବନେଇ ନାହିଁ, କାହିଁକିନା ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା, ଭିଡ଼ିଓ ମୋବାଇଲକୁ କ୍ୟାମେରାକୁ ଅନେଇବାକୁ ଇଚ୍ଛା ହିଁ ହେଉନଥିଲା। ଦେଖିବି ଯଦି ତା ଉପରେ ବି ମୋତେ ବେଶୀ କମେଣ୍ଟ ଆସିନାହିଁ, ଜଣେ ଦୁଇ ଜଣ ଯଦି କମେଣ୍ଟ କରିଛନ୍ତି କି କଲେଜ ଡ୍ରେସ୍ କଲର୍ ବାଲା ଦେଖାନ୍ତୁ ବୋଲି। ତ ହାଫ୍ କଲର୍ ବାଲା ଯଦି ପସିବୁଲ୍ ହୁଏ, ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ଆଣିବି ୟା ପରେ। କିନ୍ତୁ ଆଜି ଯେଉଁ କୁର୍ତ୍ତୀର ଡିଜାଇନଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବହୁତ ଟ୍ରେଣ୍ଡିଂରେ ଏବେ ଚାଲିଛି। ଏବେ ସମସ୍ତେ ପୁରା ଫୁଲ୍ ଫୁଲ୍ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, କେହି ଆଉ ହାଫ୍ ପିନ୍ଧିବା ପାଇଁ ପସନ୍ଦ କରୁନାହାନ୍ତି। ତ ସେଇ ମାନେ ସେଇ ଯେଉଁ ଡ୍ରେସ୍ଟା, ସେଇ ଡ୍ରେସ୍ଟା ପଟିବାଲା ପ୍ୟାଣ୍ଟ ସହିତ ମୁଁ ଆପଣମାନଙ୍କ ସହିତ ମାନେ ଦେଖେଇଦେବି ତା'ର ଫାଇନାଲ୍ ଲୁକ୍। ତାପରେ ମୁଁ ଭିଡ଼ିଓଟାକୁ ଶେଷ କରିଦେବି। ହେଲା, ଫାଇନାଲ୍ ଲୁକ୍ଟା ଦେଖେଇଦିଏ, ତାପରେ ମୁଁ ଭିଡ଼ିଓଟା ଶେଷ କରିଦେବି। ଏଇଠୁ ଶେଷ କରିବି, ପୁଣି ନେକ୍ସଟ ଭିଡ଼ିଓ ୟା ପରେ ଷ୍ଟାର୍ଟ ହେବ। ଏଇଟା ହେଉଛି ସାଙ୍ଗମାନେ ତା'ର ଫାଇନାଲ୍ ଲୁକ୍, ଯିଏକି ମୁଁ ଆଇରନ୍ ଅଲରେଡ଼ି ଦେଇସାରିକି ଏମିତି ପକେଇକି ରଖିଛି। ତ ଏଇଟା ହେଉଛି ଫୁଲ୍ କଲର୍ ବାଲା, ହୁକ ଲାଗିଥିବ ଫ୍ରଣ୍ଟ ସାଇଡ଼୍ରେ, ଫୁଲ୍ ହାତ ବି, ଆଉ ସର୍ଟ ହେବ, ମାନେ ଆଣ୍ଠୁ ଉପରକୁ ରହିବ ତା'ର ଡ୍ରେସ୍ଟା। ଯେହେତୁ ଏଇଟା ପଟିବାଲା ପ୍ୟାଣ୍ଟ ସହିତ ତାର ଆଣ୍ଠୁ ଉପରକୁ ପିନ୍ଧିବାକୁ ଆମେ ବହୁତ ହି ଭଲ ଲାଗେ। ତ ତା'ର କମ୍ବିନେସନ୍ ଏମିତି ହିଁ ଥାଏ। ତ ତା ପ୍ୟାଣ୍ଟଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କଲେଜ ଡ୍ରେସ୍। ଗୋଟେ କଲେଜ ଡ୍ରେସ୍ ମାନେ ହେଲା ଏଇଟା ଆମ କଲେଜ ଡ୍ରେସ୍, ମାନେ ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଇ କଲେଜ ଡ୍ରେସ୍ ଏଇଟା। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ, ହେଲା। କିନ୍ତୁ ସାଙ୍ଗମାନେ, ଆମ ବେଳେ ଏମିତି କଲର୍ର ଡ୍ରେସ୍ଟା ନଥିଲା, ଏଇ ଚୁଡ଼ିଦାର ଥିଲା, କିନ୍ତୁ ଆମର ଥିଲା କଫି କଲର୍ର, ମାନେ ଉପରଟା କୁର୍ତ୍ତୀଟା, ଆଉ ପ୍ୟାଣ୍ଟଟା ଥିଲା ହେଉଛି ଘି କଲର୍ର। ପୁରା ସିମ୍ପଲ୍ ଥିଲା, ମାନେ ଏମିତି ଚେକ୍ ଚେକ୍ ପଡ଼ୁନଥିଲା। ଏଇ 2 ବର୍ଷ ହେବ ବୋଧେ ଚେଞ୍ଜ ହେଇକି ଏମିତି କଲର୍ର ହେଇଛି। ବାକି ମୁଁ କେବେ ଭାବିନଥିଲି କି ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଇ କଲେଜର ୟୁନିଫର୍ମକୁ ବି ମୁଁ ବି ଦିନେ ସିଲେଇ କରିବି ବୋଲି। ମୋତେ ବହୁତ ଖୁସି ଲାଗୁଛି। ବାକି ନିଜ କଲେଜ, ନିଜେ ଯେଉଁ ଜାଗାରେ ଆମେ ପାଠ ପଢ଼ିକି ଆସିଛନ୍ତି ନା, ସେ ତା ପାଇଁ କିଛି ସେଇ ଜିନିଷ କିଛି କଲେ ନା, ତ ଆମର ସବୁ ପୁରୁଣା ମେମୋରି ଗୁଡ଼ା ସବୁ ମନେ ପଡ଼ିଯାଏ। ନାଇଁ, ମୁଁ ଏମିତି କଲେଜ ଡ୍ରେସ୍ କାଟିକି ଏମିତି କଲେଜ ଯାଉଥିଲି, ସାଇକେଲ ନେଇକି ଯାଉଥିଲି, କେତେ କ'ଣ ଥିଲା, ସାଙ୍ଗସାଥି, ବହୁତ ମଜାମସ୍ତି, ତ ଏମିତି ବହୁତ ସାରା ଥିଲା। ତ ସେଦିନ ତ କୁଆଡ଼େ ଚାଲିଯାଇଛି, ଏବେ ନୂଆ ଦିନ, ଏଇସବୁ ଷ୍ଟ୍ରଗଲ୍ ଲାଇଫ୍। ତ କ'ଣ କହିବି ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହିଲି, ଟାଟା।